କଣ ପାଟିରେ ପୁରେଇଲ? ଆଁ, କଣ ପାଟିରେ ପୁରେଇଲ? କଣ କହୁଛ? ପାଟି ଖୋଲ, ପାଟି ଖୋଲ।
ଆଜ୍ଞା, କଣ ହେଇଛି?
ପାଟିରେ ଗୋଟେ କଣ ପୁରେଇଛି ବା, ତାକୁ କଣ ପାଟି ଖୋଲିବ?
ନାଇଁ ଆଜ୍ଞା, ସେ ପାଟିରେ ପୁରେଇନି। ବହୁତ ଦିନ ତଳର କଥା ଆଜ୍ଞା। ସିଏ ବି ବହୁତ କଥା କହୁଥିଲା, ବହୁତ ମା ଭଳି ଗାଣି ଦଉଥିଲା। କଥା କଣ ହେଇଛି, ଥରେ ତା ଗର୍ଲଫ୍ରେଣ୍ଡକୁ ଶୋଧିଦେଲା। ତା ଗର୍ଲଫ୍ରେଣ୍ଡ ତାକୁ କହିଲା, ବାଡି ପିସା, ତୁ ଯଦି କୋଉଦିନ ଆଜିଠୁ ଶୋଧିଛୁ ତାହେଲେ ମୁଁ ତୋତେ ଛାଡ଼ି ଦେଇ ପଳେଇବି। କିନ୍ତୁ ଏଟା ହୁଣ୍ଡାଟା କଥା କଥାରେ ଭାଷା ବାହାରିଯାଏ। ଯେତେବେଳେ ଶୋଧିଦେଲା, ତା ଗର୍ଲଫ୍ରେଣ୍ଡ ତାକୁ ଛାଡ଼ିକି ପଳେଇଲା। ଏଇ ସେଇ ଦିନଠୁ ପ୍ରତିଶ୍ରୁତି ନେଲା କି ଯୋଉ ପର୍ଯ୍ୟନ୍ତ ତା ଗର୍ଲଫ୍ରେଣ୍ଡ ଫେରିନି, ସେ କାହା ସାଙ୍ଗରେ କଥା ବି କହିବ ନାହିଁ।
अरे साला, तुम लोग पागल है क्या?
ଷ୍ଟୋରିଟା ତମେ କହିଲ, ଏଇଟା ଆମ ସବ୍ୟସାଚୀର?
ସେଇ ଯୋଉ ସବ୍ୟସାଚୀଙ୍କର ଫିଲ୍ମ ନା, ଆକୁ ଦେଖିବା କପି ହେଇଛି।
ଇଏ ତାହେଲେ କଳାକାର ଲୋକ ନାଇଁ?
ଆଜ୍ଞା।
ଏମିତିଆ ଲୋକ ମୁଁ ଜମା କ୍ୟାଟରିଂ ଫାଟରିଂ କଲାଣି।
ଆଜ୍ଞା।
ଇଏ
Apati ke ku, apati to, apati kut kut kut.
ରେ ହେଇ, ତମ ସେ ଯୋଉ ବୁଝାବୁଝି କରୁଥିଲା, ସେ ଟୋକା କୁଆଡ଼େ ଗଲା?
ନାଇଁ, ସିଏ ତ ନାହାନ୍ତି, ସେ କୁଆଡ଼େ ଯାଇଛନ୍ତି ସେପଟେ ଥିବେ।
ସେପଟେ ଥିବେ।
ଏଇ, ଠିଆ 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 ଠିଆ। ପାଟିରେ କଣ ପୁରେଇଛୁ? ପାଟିରେ କଣ ପୁରେଇଛୁ?
ଆଜ୍ଞା, ତା ସହିତ ଗୋଟେ ବହୁତ ବଡ ଦୁର୍ଘଟଣା ହେଇଥିଲା। ଗୋଟେ ସମୟରେ ସେ ବହୁତ କଥାବାର୍ତ୍ତା କରୁଥିଲା, ବହୁତ ନାଚ ଗୀତ କରୁଥିଲା, ବହୁତ ମା ଭଉଣୀ ଗାଳି ବି କରେ। ତା ସହିତ ଏମିତି ଗୋଟେ ଘଟଣା ହେଲା, ଇଏ ଗୋଟେ ଝିଅକୁ ବହୁତ ଭଲ ପାଉଥିଲା। ଯେବେଠୁ ସେ ଝିଅ ତାକୁ ଛାଡିକି ଚାଲିଗଲା ନା, ସେ ସେବେଠୁ କଥା କହିବା ହିଁ ବନ୍ଦ କରିଦେଇଛନ୍ତି।
ତମେ ଟିକେ ଏପଟକୁ ଆଇଲ।
କଣ ହେଲା କହୁନାହାନ୍ତି?
ତମେ କଥା କହିପାରୁଛ?
ଆଜ୍ଞା, ମୁଁ କଥା କଣ, ମୁଁ ଇଂଲିଶ ଗୀତ।
ଏଇଟା କାହାକୁ କହିବୁନି, ହେଲା?
ଭୋଜି ଖାଇଲି ବଡ଼ ମଜାରେ।
ଇଏ ମତେ ମାଇଲା କାହିଁକି? ଆବେ, ସେ ଆଗରୁ ଜାଣିଥିଲା ମୁଁ କଥା କହୁଛି ବୋଲି।